ଢେଙ୍କାନାଳ ଜିଲ୍ଲାର ଭୁବନ ଅନ୍ତର୍ଗତ ବାଲିବୋ ଗ୍ରାମରେ କାଳିଆ ସାଆନ୍ତଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଅଗଣିତ ଭକ୍ତ। ସମସ୍ତେ ହୋଇ ଉଠିଥିଲେ ଜଗନ୍ନାଥମୁଖୀ। କିଏ ସଂକୀର୍ତ୍ତନରେ ତଲ୍ଲୀନ ହୋଇ ଉଠୁଥିଲେ ତ କିଏ ପୁଣି ମହାପ୍ରଭୁଙ୍କୁ ମନକଥା ଜଣାଇବା ପାଇଁ ଗାଁ ଦାଣ୍ଡରେ ଅପେକ୍ଷା କରିଥିଲେ।
କାଳିଆ ସାଆନ୍ତ ଆମ ଗାଁରେ ଆଜି ଯେଉଁ ଉତ୍ସବ ହେଉଛି, ଆମେ ଆଉ ବହୁତ ସମସ୍ତେ ଖୁସି। ହଁ, ଆଉ ଏମିତି ସବୁବେଳେ ଜଗନ୍ନାଥ ଆମକୁ ଭଲରେ ରଖିଥାନ୍ତୁ। ଏମିତି ଆମ ଗାଁରେ ଉତ୍ସବ ସବୁବେଳେ ହେଉଥାଉ, ଆମେ ସମସ୍ତେ ଖୁସିରେ ଦେବୁ।
ମୁଁ ତ ପ୍ରଥମେ ଜଗନ୍ନାଥଙ୍କୁ ଦେଖି ମୁଁ ଆତ୍ମବିଭୋର ହୋଇଯାଇଥିଲି ଯେ ଏତେ ବଡ଼ ଦୁନିଆରେ ଠାକୁର ଅଛନ୍ତି, କିନ୍ତୁ ଜଗନ୍ନାଥ ଭଳିଆ ନାଥ ନାହାନ୍ତି। କାହିଁକି ସେ କୋଟି ଓଡ଼ିଆର ମଉଡ଼ମଣି, ଜଗତର ଦୁଃଖ ବୁଝନ୍ତି, ଜଗତ ପାଇଁ ସବୁକିଛି ସିଏ ପ୍ରଭୁ। ଆଉ ତାଙ୍କ କଥା କ'ଣ କହିବ, କରୁଣାର ବାରାଧି ସିଏ। ପ୍ରାର୍ଥନା ଲୋକଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଯେ ସମସ୍ତ ଲୋକଙ୍କର ଦୁଃଖ ଦୂର କରନ୍ତୁ ଜଗନ୍ନାଥ, ପତିତ ପାବନ ମାନା ଉଡ଼େଇକି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି ମୋର କାମନା।
ମୁଁ ବିକଳ କୁମାର ସାମଲ, ସୁଦୂର କୋରାପୁଟରେ ଫାର୍ମାସିଷ୍ଟ ଚାକିରି କରୁଥିଲି। ଆଜି କାଳିଆ ସାଆନ୍ତ ଆମ ଗାଁକୁ ଆସୁଛନ୍ତି, ମୁଁ ଶୁଣିକିରି ଆଉ କୌଣସି ମତେ ରହିପାରିଲିନି। ମୁଁ କେମିତି ହେଲେ କେଉଁ ଟ୍ରେନ୍ କେଉଁଟାରେ ହେଲେ ମୁଁ ଆସିକିରି କାଳିଆ ସାଆନ୍ତଙ୍କୁ କେମିତି ଦେଖିବି, ଆମ ଗାଁରେ କେମିତି କାଳିଆ ସାଆନ୍ତଙ୍କର ଯାତ୍ରା ହେବ, ମୁଁ ସେଇଟା ପାଇଁ ମୁଁ ଆଜି ବହୁତ ଆଶା ନେଇକି ପଳେଇ ଆସିଛି। ଆଜି ମୋତେ ଏଇଟା ଆମ ବାଲିବୋ ଗାଁ ବୋଲି ଲାଗୁନି, ଆଜି ମୋତେ ଏଇଟା ପୁରୀ ବୋଲି ଲାଗୁଛି। ପୁରୀ ବଡ଼ଦାଣ୍ଡରେ ଯେମିତି ଆମେ ଆଜି ସବୁ ଜମା ହେଇଛୁ।
ଆମ ଗାଁକୁ ଆଜି ଜଗନ୍ନାଥ ଆସିଛନ୍ତି, ଆମେ ଆଜି ବହୁତ ଖୁସି। କେବେ ଭାବିନଥିଲୁ ବି କି ଆମ ଗାଁକୁ ଏମିତି ଆସିବେ ବୋଲି। ଆଉ ଆମେ ବହୁତ ଆଜି ଖୁସି ଅଛୁ ଯଦି ଆମ ଗାଁକୁ ଆଜି ଆସିଛନ୍ତି ଆଉ ଆମ ସାଙ୍ଗରେ ବୁଲୁଛନ୍ତି, ଆମେ ଆଜି ବହୁତ ଖୁସି ଅଛୁ। ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଥିଲୁ, କିନ୍ତୁ ଏବେ ଜଗନ୍ନାଥ ଆମ ପାଖକୁ ଆସୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଦେଖି ଏବେ ସମସ୍ତଙ୍କ ପାଖରେ ରହିପାରୁନି ଜଗନ୍ନାଥ, ସେଇଟା ଆମକୁ ବହୁତ ଖୁସି ଦେଉଛି।
ଭକ୍ତିମତୀ ମାଆମାନେ ଦାଣ୍ଡକୁ ଲିପାପୋଛା କରି ଝୋଟି ଚିତା ପକାଇ ମହାପ୍ରଭୁଙ୍କୁ ବନ୍ଦାଇବା ପାଇଁ ହାତରେ ବନ୍ଦାଣ ଥାଳି ଓ ଭୋଗପସରା ଧରି ପ୍ରତୀକ୍ଷା କରିଥିଲେ। ମହାପ୍ରଭୁଙ୍କ ଏହି ଶୋଭାଯାତ୍ରାରେ ବାଲିବୋ ଗ୍ରାମର ପାଇକ ପୁଅମାନେ ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ।
ଆଜି ଆମର ଗାଁକୁ କାଳିଆ ସାଆନ୍ତ ଆସିଛନ୍ତି। ତେଣୁ ଗାଁରେ ବହୁତ ମାହୋଲ ଆଜି ବହୁତ ଖୁସି ଅଛି ଏବଂ ତା ଭିତରେ ଆମର ପାଇକ ସମାଜ ତରଫରୁ ଖଣ୍ଡା ଖେଳ ବହୁତ ପ୍ରତିଷ୍ଠା ହେଉଛି। ବର୍ତ୍ତମାନ ଗାଁର ପ୍ରଶାସନ ଚାଲିଛି, ତା ଭିତରେ ଆମ ଖେଳ ବି ଚାଲିଛି। ଛୋଟ ଛୁଆଠୁ ବଡ଼ ସମସ୍ତେ ଖେଳୁଛନ୍ତି ଖଣ୍ଡା।
ଆଜି କାଳିଆ ସାଆନ୍ତ ବାଲିବୋ ଗ୍ରାମରେ ଆମେ ସମସ୍ତେ ଖୁସ, ମାନେ ପୁରା ଖୁସିରେ ମାହୋଲ। ଆଜି କାଳିଆକୁ ପାଇବା ପାଇଁ ଗର୍ବିତ। ଆଜି ତା ମଧ୍ୟରେ ଆମ ପାଇକ ଆଖଡ଼ା ଚାଲିଛି। ଏଇ ପାଇକମାନେ ହେଲେ ଆମର କାଳିଆର ଧନ ସମ୍ପଦ ରକ୍ଷାକର୍ତ୍ତା। ଆଉ କାଳିଆ ପାଇଁ ଆଜି ପାଇକ ସମାଜ ସେମାନଙ୍କ ତତ୍ପର ରହିଥିଲା। ଆଉ ଜଗନ୍ନାଥ ସଂସ୍କୃତିର ବା ଯେଉଁ ଶ୍ରୀମନ୍ଦିର ରକ୍ଷା ପାଇଁ ଏଇ ପାଇକ ସମାଜ ତାର ସବୁ କ୍ରୀଡ଼ାର୍ପଣ କରି ତାର ଧନ ସମ୍ପତ୍ତି ରକ୍ଷା କରିଥିଲା। ତେଣୁ ସେମାନେ ସେଇ କଳା ନୈପୁଣ୍ୟ ଦେଖାଇବା ପାଇଁ ଆଜି ପାଇକ ସମାଜ ଏକାଠି ହେଇଛନ୍ତି।
ବାଲିବୋ ଗ୍ରାମର ରକ୍ଷାକର୍ତ୍ତା ପାଇଁ ଆମର ଢେଙ୍କାନାଳ ରାଜା ତା ଗଡ଼ରେ କ୍ଷତ୍ରିୟ ସମାଜକୁ ସ୍ଥାପନା କରିଥିଲେ କେବଳ ରକ୍ଷା କରିବା ପାଇଁ। ଏବଂ ସେଇ କାଳିଆ ସାଆନ୍ତ ଆମ ଗଡ଼ର ଅଛି, ଗୋଟେ ଗଡ଼ ଆମ ରଘୁନାଥଙ୍କର, ସେଇଠି ଆମ ସୃଷ୍ଟି, ଆମର କ୍ଷତ୍ରିୟ ସମାଜର ପ୍ରତ୍ୟେକ ଜିନିଷ ସେଇଠି ହେଉଛି। ସେଇଠୁ ଆସି ସେଇଦିନ ଠାରୁ ଖେଳ ସୃଷ୍ଟି। ପ୍ରଥମେ ସେମାନେ ଯୁଦ୍ଧ କରି ରକ୍ଷା କରୁଥିଲେ ଏବଂ ତା ପରମ୍ପରା ରକ୍ଷା କରିବା ପାଇଁ ବର୍ତ୍ତମାନ ଖେଳ ଆକାରରେ ତାକୁ ଦେଖାଉଛନ୍ତି ସମସ୍ତଙ୍କୁ।
ଆନନ୍ଦର ଗର୍ବ। ଆମର ଏଠି ସବୁ ପ୍ରକାର ଖେଳ ବି ହେଉଛି ବାଲିବୋ ଗ୍ରାମରେ। ତ ଆମ ଗ୍ରାମ ବହୁତ ତଳେ ରହିଥିବା ବେଳେ ଏଇ ପ୍ରୋଗ୍ରାମ ପ୍ରାର୍ଥନା ଚ୍ୟାନେଲ୍ ନେଇ ଆସିଛି, ଗାଁ ଗାଁରୁ ଆମର ଟିକେ ଉନ୍ନତି ହେବ। ତ ଗାଁରୁ ବାହାର ଲୋକ ବି ଦେଖିବେ, ବାଲିବୋ ଗାଁରେ ସମସ୍ତେ ଅଛନ୍ତି। ଆମର ଗୋପାଳମାନେ ଖେଳୁଛନ୍ତି, ପାଇକମାନେ ଖେଳୁଛନ୍ତି, ଆମର ଦଣ୍ଡ ନାଚ ହେଉଛି, ତ ସବୁ ବିଭିନ୍ନ ପ୍ରକାର ଖେଳ ନେଇକି ତ ଏଇ ଯେଉଁ ଖୁସିର ମହଲ ଚାଲିଛି। ତ କାଳିଆ ସାଆନ୍ତ ଆମର ପ୍ରାର୍ଥନା ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧୀରେ ଧୀରେ ସଞ୍ଜ ନଇଁ ଆସିବାରୁ ବାଲିବୋ ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆରମ୍ଭ ହେଲା ହରିକଥା କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କାଳିଆ ସାଆନ୍ତଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ ପ୍ରଦାନ କଲେ ଭକ୍ତଙ୍କ ସମ୍ମୁଖରେ।
ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡଏ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ବୋଲ ଜଗନ୍ନାଥ ଭଗବାନ କି ଭଗବାନ ଯେପରି ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି, ସେ ମଧ୍ୟ ତାଙ୍କର ନାମକୁ ଅନେକ ରୂପରେ ପ୍ରତିପାଦିତ କରିଛନ୍ତି।
ଜୟ।
ସେ ନାମକୁ ଯଦି ଆମେ ଉତ୍ତମ ରୂପରେ, ଆଜିକାଲି ନାମ କୀର୍ତ୍ତନର ଅଭାବ ନାହିଁ, ନାମ କୀର୍ତ୍ତନ ଆମେ ଚାରିଆଡ଼େ ଚାଲିଛି, ସବୁ ଅଛି, ଭାବ ନାହିଁ। ଯୋଉଠି ଭାବ ନାହିଁ ସେଠି କାଳିଆ ସାଆନ୍ତ ନାହାନ୍ତି, ସେଠି ଭଗବାନ ଆପଣଙ୍କୁ ଦେଖାଦେବେ ନା। କିନ୍ତୁ ନାମର ଏପରି ପ୍ରଭାବ, ଆପଣଙ୍କର ଭାବ ଥାଉ ବା ନଥାଉ, ଆପଣ ତାର ଭାବ ଜାଣନ୍ତୁ ବା ନ ଜାଣନ୍ତୁ, ନାମର ସ୍ୱାଭାବିକ ଗୁଣ ହେଲା ଆନନ୍ଦ ଦେବା, ମୋକ୍ଷ ଦେବା। ଏବଂ ସଂସାରରେ ଯେତେବେଳେ ମନୁଷ୍ୟ ତାର ଲୀଳା ସମ୍ବରଣ କରି, ଇହଲୀଳା ସମ୍ବରଣ କରି ଯାତ୍ରା କରିବ, ତାର ଚାରିଜଣ ସାଥୀ କହୁଥିବେ ରାମ ନାମ ସତ୍ୟ ହେ और सब କହିବା ଝୁଟ ହେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆମେ ଘର ଭିତରେ ଅନେକ ପୁରୁଷ ଆମର ଗଲେଣି, ବାପା ଜେଜେ ବାପା ଗଲେଣି, ଆମେ ତାଙ୍କୁ ଦେଖିନେ, କାହାକୁ କିଏ ଦେଖିଛି କିଏ ନ ଜାଣିଛି, କିନ୍ତୁ ଆମେ ନାମ ମନେ ରଖିଛୁ। ମୋ ବାପାଙ୍କର ନାମ ଏୟା, ମୋର ଜେଜେବାପାଙ୍କର ନାମ ଏୟା, ମୋର ଅଣଜେଜେବାପାଙ୍କର ନାମ ଏୟା, ମୋର ଅଜାଙ୍କର ନାମ ଏୟା। ଯେତେବେଳେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଆମେ କରିଥାଉ, ଆମେ ସେଇ ନାମରେ ହିଁ ତାଙ୍କୁ ସ୍ମରଣ କରି ଆବାହନ କରିଥାଉ। ତେଣୁ ନାମ ହିଁ ମୂଳ ମନ୍ତ୍ର ଅଟେ। ନାମ ନଥିଲେ ଏ ସଂସାରର ପରିଚୟ ମଧ୍ୟ କାହାର କିଛି ନାହିଁ। ନା ବାରମ୍ବାର ବାରମ୍ବାର ଯଦି ଆମେ ଈଶ୍ୱରଙ୍କର ନାମକୁ ସଭକ୍ତିର ସହିତ ଆମେ ସ୍ମରଣ କରିବା, ଚିନ୍ତନ କରିବା, ଉଚ୍ଚାରଣ କରିବା, ନା ଶରୀର ଭିତରେ ଭଗବତ କ୍ରିୟା ସୃଷ୍ଟି ହେବ, ଐଶ୍ୱରିକ କ୍ରିୟା ସୃଷ୍ଟି ହେବ, ଐଶ୍ୱରିକ ଗୁଣ ଉଦ୍ଭାସିତ ହେବ। ଆମେ ବାରମ୍ବାର ଯାହାକୁ ସ୍ମରଣ କରିବା, ସେଇ ଭାବ ଆମ ହୃଦୟ ଭିତରେ ସଞ୍ଚାରିତ ହେବ, ଗୁଞ୍ଜରଣ ହେବ। ତେଣୁ ଭଗବାନ କହିଲେ, ରେ ମନୁଷ୍ୟ ଗଣମାନେ, ଏ କଳିକାଳରେ ତମେ ଯଜ୍ଞ ତପସ୍ୟା କିଛି କରିପାରିବ ନାହିଁ, କେବଳ ମୋର ନାମକୁ ଟିକେ ଉଚ୍ଚାରଣ କର। ବୋଲ ଜଗନ୍ନାଥ ଭଗବାନ କି ବଳଭଦ୍ର ଭଗବାନ କି କେବଳ ହରି କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା।
ଜୟ। ଜୟ।
ହରେର ନାମ ହରେର ନାମ ହରେର ନାମ ହିଁ କେବଳମ। କେବଳ ହରିନାମ ହିଁ ଏ ଭବଜଳ ସାଗରରୁ, ଏ ଭବଜଳ ତରଙ୍ଗରୁ ଆମକୁ ଉଦ୍ଧାର କରିବ, ଆଉ କେହି ନାହିଁ। ଦାଢ଼୍ୟତା ଭକ୍ତିର ଏକ ପ୍ରସଙ୍ଗ ଆପଣଙ୍କୁ ଆମେ କହୁଛେ, ନାମର ପ୍ରଭାବ କିପରି ଏବଂ ନାମ ଦ୍ୱାରା ନାମ ପ୍ରତି ଯଦି ଏକନିଷ୍ଠ ହୋଇଥାଏ, ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହୋଇଥାଏ। ଜାତିରେ ଅଟଇ ବିପ୍ରବର ମାଧବାଚାର୍ଯ୍ୟ ନାମ ତାର, ସେ ପୁଣ୍ୟ ଗଙ୍ଗା ନଦୀ ତୀରେ ନଦିଆ ନବରରେ ଘରେ। ଜଣେ ବ୍ରାହ୍ମଣ ଥାନ୍ତି, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ନଦିଆ ନବଦ୍ୱୀପ। ଆପଣମାନେ ଜାଣନ୍ତି ଚୈତନ୍ୟ ପ୍ରଭୁଙ୍କର ଭକ୍ତ ଅବତାର ପ୍ରେମାବତାର ଚୈତନ୍ୟ ମହାପ୍ରଭୁଙ୍କର ନିଜସ୍ୱ ଘର ଯୋଉ ନଦିଆ ନବଦ୍ୱୀପରେ, ସମସ୍ତ ଆଚାର୍ଯ୍ୟ ବ୍ରାହ୍ମଣମାନେ ଉକ୍ତ ନଗରରେ ବାସ କରନ୍ତି। ମାଧବାଚାର୍ଯ୍ୟ ନାମକ ଜଣେ ଆଚାର୍ଯ୍ୟ ଥାନ୍ତି, ଜଣେ ବ୍ରାହ୍ମଣ ଥାନ୍ତି। ସେ ବ୍ରାହ୍ମଣ ଲୋକ ଗଙ୍ଗା ନଦୀ ତଟରେ ତାଙ୍କର ଘର। ଚୈତନ୍ୟ ମହାପ୍ରଭୁ ସବୁବେଳେ କହନ୍ତି, ଆରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବୃନ୍ଦାବନରେ ଲୀଳା କରୁଥିଲେ, ମଥୁରାରେ ଲୀଳା କରୁଥିଲେ, କିନ୍ତୁ କଳିକାଳରେ ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। କେତେବେଳେ କେଉଁ ଯୁଗରେ ଭଗବାନ କୃଷ୍ଣ ଲୀଳା କରୁଥିଲେ ଦ୍ୱାପର ଯୁଗରେ ଗୋପିକା ମାନଙ୍କର ସହିତ। ଆମ କାଳିଆ ସାଆନ୍ତ ତୁମ ଗାଁକୁ ଆସିଛନ୍ତି ପରା, କଣ ପାଇଁ ଆସିଛନ୍ତି? ତମଠୁ ନବା ପାଇଁ ଆସିଛନ୍ତି। ସେ ଦବାର ଠାକୁର ଆସିଛନ୍ତି, ତମକୁ ଆନନ୍ଦ ଦେବେ, ସଦବୁଦ୍ଧି ଦେବେ, ସଦଜ୍ଞାନ ଦେବେ, ସଦରାସ୍ତାରେ ନେବେ ଏବଂ ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କର, ଜୀବନ ସ୍ୱତଃପୁତ ଆନନ୍ଦମୟ ହେଇଯିବ। ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ହେଇପାରୁନେ, ଯାହା ଫଳରେ ଆମେ ସ୍ୱତଃପୁତ ଭାବରେ ଦୁଃଖୀ ହେଇଯାଉଛେ। ସେଥିପାଇଁ କୁହାଗଲା, ଭଗବାନ ଯେତେବେଳେ ଯାହା ଦଉଛନ୍ତି, ଯାହା ଆମକୁ ଦେଇଛନ୍ତି, ସେଥିରେ ସନ୍ତୁଷ୍ଟି ରହିବା ଦ୍ୱାରା ହିଁ ଈଶ୍ୱର ପ୍ରୀତି ହୋଇଥାନ୍ତି ଏବଂ ନିଜର ସ୍ୱଗୃହରେ ଲକ୍ଷ୍ମୀ ସଦା ସର୍ବଦା ବାସ କରନ୍ତି। ଏବଂ ଯେଉଁ ଗୃହରେ ଲକ୍ଷ୍ମୀ ବାସ କରନ୍ତି, ସେ ଗୃହରେ ସାକ୍ଷାତ ନାରାୟଣ ସ୍ୱତଃପୁତ ଭାବରେ ବାସ କରନ୍ତି। ଏବଂ ଯେଉଁଠି ଲକ୍ଷ୍ମୀ ନାରାୟଣ ବାସ କରନ୍ତି, ସେ ଗୃହ ସାକ୍ଷାତ ବୈକୁଣ୍ଠ ତୁଲ୍ୟ ପରି ଗଣାଯାଇଥାଏ। ଘର ଗୋଟିଏ ମନ୍ଦିର ଅଟେ, ଯେଉଁ ସ୍ଥାନରେ ପ୍ରଭୁଙ୍କର ନାମ ସଦା ସର୍ବଦା ନିତ୍ୟ ଗୁଞ୍ଜରଣ ହେଉଥାଏ, ସ୍ମରଣ ହେଉଥାଏ, ଚିନ୍ତନ ହେଉଥାଏ, ସେଠାରେ ସଦା ସର୍ବଦା ନିତ୍ୟ ଭଗବାନ ବିରାଜମାନ କରନ୍ତି। ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର। ସେ ଘର ଗଙ୍ଗା ଠାରୁ ମଧ୍ୟ ପବିତ୍ର ହେଇଥାଏ। ଏହା ମୁଁ ଆପଣଙ୍କୁ ମୋ ମନରୁ କହୁନି, ଏହା ହିଁ ସତ୍ୟ ଅଟେ। ଏହା ହିଁ ଆଚାର୍ଯ୍ୟ ପଣ୍ଡିତ ଗଣମାନଙ୍କର ମାନବ ସମାଜ ପ୍ରତି ଦିଗ୍ଦର୍ଶନ ଅଟେ। ଏହା ହିଁ ଶିକ୍ଷା ଦେବା ପାଇଁ କାଳିଆ ସାଆନ୍ତ ଆଜି ତୁମ ଗାମରେ।
ହରି ହରି ବୋଲ।
ଗୋଟିଏ କଥା ମନେ ପଡୁଛି, ଦିନେ ଋଷିମୁନି ମାନେ ପଚାରିଲେ, କହିଲେ ଧନ କଣ? ଏକଳି ଯୁଗେ ଯେତେ ପ୍ରାଣୀ ମାନେ ସଦା ସର୍ବଦା ଧନ ପଛରେ ବ୍ୟାକୁଳ ହେଇ ଗୋଡ଼େଇଛନ୍ତି। ଆମକୁ ଧନ ଦରକାର, ଆମକୁ ଟଙ୍କା ଦରକାର, ଆମକୁ ପଇସା ଦରକାର, ଆମକୁ ଜାଗା ଦରକାର। ପଚାରିଲେ ବ୍ରହ୍ମପୁତ୍ର ଋଷିଗଣ ମାନେ, କହିଲେ ଆଜ୍ଞା ଏ ଧନ କଣ? ଯୋଉ ଧନ ପ୍ରାପ୍ତି ହେଲେ, ଯୋଉ ଧନ ପ୍ରାପ୍ତ ହେବା ପାଇଁ ମନୁଷ୍ୟ ସଦା ସର୍ବଦା ଚେଷ୍ଟିତ ହଉଛି। ସକାଳୁ ଉଠିକିରି ଆପଣ ଗାଧେଇ ପାଧେଇକିରି ବ୍ରାହ୍ମଣ ଆସୁଛନ୍ତି, ପ୍ରଭୁଙ୍କର ସେବା କରିବା, ଚନ୍ଦନ ଫୁଲ ସ୍ନାନ କରିବା, ଚନ୍ଦନ ବସ୍ତ୍ର ପିନ୍ଧେଇବା, ଚନ୍ଦନ ଫୁଲ ତୁଳସୀ ଦେଇ ଅପେକ୍ଷା କରୁଛି କିଏ କେମିତି ଦକ୍ଷିଣାଟିଏ ଦେଲେ ମୋର ସଂସାର ତେଲ ଲୁଣ ସଂସାରର ଘର ଚାଲିବ। ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠି ଯୋଉ ସ୍ୱକର୍ମରେ ଯାଉଛନ୍ତି, କିଛି କଣ ଆଣିଲେ ତେଲ ସଂସାରର ଘରେ ତେଲ ଲୁଣ ସଂସାରର ହାଣ୍ଡି ଚୁଲିକୁ ଚାଉଳ ଯିବ। ତ ଏ ସଂସାରରେ ଯୋଉ ଧନ ପାଇଁ ଲୋକ ବ୍ୟାକୁଳ ହଉଛନ୍ତି, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଆମେ କଣ ମାଗୁଛେ? ବିଦ୍ୟା ଦିଅ, ବୁଦ୍ଧି ଦିଅ, ମୁକ୍ତି ଦିଅ, ଭକ୍ତି ଦିଅ, ମା ମତେ ଧନ ଦେ, ମତେ ଅର୍ଥ ଦେ, ମୋର ମନସ୍କାମନା ପରିପୂର୍ଣ୍ଣ କର। ମା ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ଭଗବତୀ ପରମ୍ବା ଜଗଜ୍ଜନନୀ, ମା ପରମା ଆହ୍ଲାଦିନୀ ଭଗବତୀ ବିଦ୍ୟାରୂପିଣୀ ସରସ୍ୱତୀଙ୍କ ନିକଟରେ ପିଲାମାନେ ପ୍ରାର୍ଥନା କରନ୍ତି, ମା ଆମକୁ ବିଦ୍ୟା ଦେ, ବୁଦ୍ଧି ଦେ, ବିବେକ ଦେ। କାଳିଆ ସାଆନ୍ତ ପାଖରେ ଆମେ କଣ ମାଗିବା? ଆପଣଙ୍କ ଗାଁକୁ ଆସିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ଭାବନା ସ୍ୱତନ୍ତ୍ର ଅଟେ। ମୋର ଭାବନା ସ୍ୱତନ୍ତ୍ର ଅଟେ, ମଉସାଙ୍କର ଭାବନା ସ୍ୱତନ୍ତ୍ର ଅଟେ, ଏ ଛୋଟ ଝିଅ ମାଟିର ଭାବନା ସ୍ୱତନ୍ତ୍ର ଅଟେ, ସମସ୍ତଙ୍କର ଭାବନା ସ୍ୱତନ୍ତ୍ର ଅଟେ। ଏବଂ ସମସ୍ତଙ୍କର ଭାବନାକୁ ସିଏ ଭାବଗ୍ରାହୀ ସମସ୍ତଙ୍କର ଭାବକୁ ଗ୍ରହଣ କରି ସମସ୍ତଙ୍କର ମନୋବାଞ୍ଛା ସେ ପରିପୂର୍ଣ୍ଣ କରିବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯୋଉ ଧନ ପଛରେ ଆମେ ଗୋଡ଼େଇଛେ ସେଗୁଡ଼ାକ ଧନ ତ, ସେଗୁଡ଼ାକ ଧନ ପଦବାଚ୍ୟ ତ, ତାକୁ ଆମେ ଧନ ବୋଲି କହିବା ତ? ଋଷି କହିଲେ ନା ନା ନା, ଏ ଯୋଉ ଟଙ୍କା, ସୁନା, ରୂପା, ପଇସା, ଘର ଦ୍ୱାର, ଗାଡ଼ି ଘୋଡ଼ା, ଏଗୁଡ଼ାକ ଧନ ପଦବାଚ୍ୟ ନୁହନ୍ତି, ଏଗୁଡ଼ାକ ଧନ ନୁହେଁ। ଋଷି କହୁଛନ୍ତି ରେ ପୁତ୍ରଗଣ ମାନେ, ସମସ୍ତ ଧନ ଭଗବାନ ସଂସାରରେ ପ୍ରାଣୀମାନଙ୍କୁ ପ୍ରଦାନ କରିଛନ୍ତି। ବିଶେଷ ଭାବରେ ଈଶ୍ୱରଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ଯୋଉ ମନୁଷ୍ୟ, ସେ ମନୁଷ୍ୟକୁ ସମସ୍ତ ଧନ ସେ ପ୍ରଦାନ କରି ସଂସାରକୁ ଛାଡ଼ିଛନ୍ତି। ଟଙ୍କା ନଥିଲେ ଆମେ ବଞ୍ଚିପାରିବା, ବଞ୍ଚିପାରିବା କି ନାହିଁ? ଘର ନଥିଲେ ଆମେ ଯାଇ କୋଉଠି ଶୋଇପଡ଼ିବା ଗଛ ମୂଳରେ। କିନ୍ତୁ ଭଗବାନ ଯୋଉ ଧନ ଆମକୁ ଦେଇଛନ୍ତି ସେ ଧନ ଦାଣ୍ଡରେ ବିକ୍ରି ହେବା ଧନ ନୁହେଁ। ସେ ଧନର ଅଧିକାରୀ କେହି ନୁହନ୍ତି। ସେ ଧନକୁ ଆମେ ଘର ଭିତରେ ଆଲମିରାରେ ଚାବି ପକେଇ ରଖିପାରିବା ନାହିଁ। ଋଷିପୁତ୍ରମାନେ ପଚାରୁଛନ୍ତି, ହେ ଆଚାର୍ଯ୍ୟ, ହେ ପଣ୍ଡିତ ପ୍ରବର, କଣ ତେବେ ସେ ଧନ? ଧନମଗ୍ନି ଧନ ବାୟୁ ଧନ ସୂର୍ଯ୍ୟ ଧନ ବସୁ ଧନମିନ୍ଦ୍ର ବୃହସ୍ପତି ବରୁଣୌ ଧନମସ୍ତୁ ନୌ। କହିଲେ ଆରେ ପିଲା କଣ ଜାଣିଛ ଧନ? ଧନ ମାନେ ଧନ, ଧନଂ ଅଗ୍ନି, ଧନ ହଉଛି ଅଗ୍ନି। ସେ ଅଗ୍ନିର ଅଧିକାରୀ କିଏ? ଧନ ବାୟୁ, ଯୋଉ ବାୟୁ ଆମେ ନିଶ୍ୱାସ ନଉଛେ, ପ୍ରଶ୍ୱାସ ଛାଡୁଛେ, ଧନ ହଉଛି ବାୟୁ। ସେ ଧନ ଯଦି ଭଗବାନ ଆମକୁ ଦେଇନଥାନ୍ତେ ବା ବନ୍ଦ କରିଦେବେ, ଆମେ ବଞ୍ଚିପାରିବା ତ? ବାୟୁ ବିନା ବଞ୍ଚିପାରିବା? ଅଗ୍ନି ବିନା ବଞ୍ଚିପାରିବା? ଜଳ ବିନା ବଞ୍ଚିପାରିବା? ଭୂମି ବିନା ବଞ୍ଚିପାରିବା? କାହା ପାଖରେ ସୂର୍ଯ୍ୟ ରୂପକ ଧନର ଅଧିକାରୀ କିଏ? କାହା ଘର ଭିତରେ ସୂର୍ଯ୍ୟ ରହିଛନ୍ତି ଯାହାର ଇଙ୍ଗିତରେ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି? କାହାର ଇଙ୍ଗିତରେ ବାୟୁ ପ୍ରଚଳ ପ୍ରଚଳ କରୁଛନ୍ତି? କାହାର ନିର୍ଦ୍ଦେଶରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି? ଏ ବିଶ୍ୱରେ କାହା ଏ ସମସ୍ତ ଧନର ଅଧିକାରୀ କିଏ କହିଲେ ଆପଣମାନେ? କାହା ପାଖରେ ଅଛି ଏ ଧନ? ଭଗବାନ କାଳିଆ ସାଆନ୍ତରେ ସମସ୍ତ ଧନର ସେ ହେଉଛନ୍ତି ଅଧିକାରୀ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।